ସମ୍ବିଧାନ ହତ୍ୟା ଦିବସ। ଭାରତ ସରକାର 12 ଜୁଲାଇ 2024ରେ 25 ଜୁନକୁ ସମ୍ବିଧାନ ହତ୍ୟା ଦିବସ ବୋଲି ଡିକ୍ଲେୟାର କଲେ। But why? Well, Bharat ଇତିହାସରେ ଏହି ଦିନକୁ ବ୍ଲାକ୍ ଡେ କୁହାଯାଏ, କାରଣ ଭାରତ ଅଲମୋଷ୍ଟ 2 ବର୍ଷ ପାଇଁ ନର୍ଥ କୋରିଆ ଭଳି ହୋଇଯାଇଥିଲା। Yes, I am not kidding. ପ୍ରାୟତଃ ଲକ୍ଷାଧିକ ଲୋକଙ୍କୁ ବିନା କିଛି କ୍ରାଇମରେ ଜେଲରେ ଭର୍ତ୍ତି କରାଦିଆଯାଉଥିଲା। ଆଣ୍ଡ ମାଇଣ୍ଡ you, ଖାଲି ସାଧାରଣ ଜନତା ନୁହେଁ, ଭିଆଇପିଙ୍କ ଠାରୁ ଆରମ୍ଭ କରି ରୟାଲ ଫ୍ୟାମିଲିଜ, ଅପୋଜିସନ ପାର୍ଟିର ନେତାମାନେ ସମସ୍ତେ ଜେଲ୍ ଭିତରକୁ ଟଣା ହେଇକି ଯାଉଥିଲେ। ଦେଶ ଅସଲରେ ସେତେବେଳେ ଡିକ୍ଟେଟରସିପ୍ ବନିଯାଇଥିଲା। ଇନଫ୍ୟାକ୍ଟ ଆଜି ତ ବୁଲଡୋଜର ଜଷ୍ଟିସ୍ ପାଇଁ ଅପୋଜିସନ କରେଣ୍ଟ ଗଭର୍ଣ୍ଣମେଣ୍ଟକୁ ଟାର୍ଗେଟ କରୁଛି। ଆପଣ ଜାଣନ୍ତି, ଆକ୍ଚୁଆଲି ଏ ଟେକ୍ନିକ୍ ଏମର୍ଜେନ୍ସି ଟାଇମ୍ରେ ହିଁ ଅରିଜିନେଟେଡ୍ ହେଇଥିଲା। ମାଇନରିଟି ପାଇଁ ସ୍ୱର ଉତ୍ତୋଳନ କରୁଥିବା କଂଗ୍ରେସ ଉପରେ ଏମର୍ଜେନ୍ସି ଟାଇମ୍ରେ ମୁସଲମାନମାନଙ୍କର ମାସ୍ ପରସିକ୍ୟୁସନ କରିବାରେ ମଧ୍ୟ ଆରୋପ ଲାଗିଥିଲା। Can you believe that? Congress ଆଜି ମାଇନରିଟି ପାଇଁ ହିଁ ଜଣାଯାଏ, ବଟ୍ ଏମର୍ଜେନ୍ସି ଟାଇମ୍ରେ ସବୁଠାରୁ ଅଧିକ ଯଦି ମାଇନରିଟିକୁ କିଏ ସପ୍ରେସ୍ କରିଥିଲା, ସେ ହେଉଛି କଂଗ୍ରେସ। ବଟ୍ ୱାନ୍ ମିନିଟ୍, ଏ ଏମର୍ଜେନ୍ସି ଲଗାଗଲା କ'ଣ ପାଇଁ? ୱେଲ୍, କିଛି ଇଣ୍ଟେଲେକ୍ଚୁଆଲ କୁହନ୍ତି ଏମର୍ଜେନ୍ସି ଲଗାଇବା ଗୋଟେ ନ୍ୟାସନାଲ ମୁଭ୍ ଥିଲା। ଇନଫ୍ୟାକ୍ଟ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ମଧ୍ୟ ସେତେବେଳେ ଏ ମୁଭ୍କୁ ଦେଶ ପାଇଁ ଜରୁରୀ ବୋଲି ଡିକ୍ଲେୟାର କରିଥିଲେ।
भाइयों और बहनों, राष्ट्रपति जी ने आपातकाल की घोषणा की है।
ଆରଏସ୍ଏସ୍ ବି ୟାକୁ ସପୋର୍ଟ କରିଥିଲା। ୟେସ୍, ଏବେ ସେଇ ଆରଏସ୍ଏସ୍ ଯିଏ ଏବେ କରେଣ୍ଟ ଗଭର୍ଣ୍ଣମେଣ୍ଟକୁ ବ୍ୟାକ୍ କରୁଛି। ସୋ କ'ଣ ଏ ସମ୍ବିଧାନ ହତ୍ୟା ଦିବସ ବିଜେପିର ଗୋଟେ ପ୍ରୋପାଗାଣ୍ଡା? କରେଣ୍ଟଲି ଯଦି ଆପଣ ଦେଖିବେ, ମୋଦିଜୀଙ୍କ ଉପରେ ଡିକ୍ଟେଟର ବନିବାର ଆରୋପ ଲାଗୁଛି। ତେବେ କ'ଣ ଏଇ ଇମେଜକୁ ହ୍ୱାଇଟ୍ ୱାଶ କରିବା ପାଇଁ ଏସବୁ ନୁହଁ ତ? ଆକ୍ଚୁଆଲିରେ ଦେଖେଇବା ପାଇଁ ଯେ କି वो लोग डिक्टेटरशिप थे, हम तो भले आदमी है ନା। ଏ ସମସ୍ତ କ୍ୱେଶ୍ଚନର ଆନ୍ସର ପାଇବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ କ୍ୱେଶ୍ଚନ, ଇନ୍ଦିରା ଗାନ୍ଧୀଙ୍କୁ ଲୋକମାନେ murder of the Indian Constitution ବୋଲି ମଧ୍ୟ କୁହନ୍ତି। But do you know what? Indira Gandhi one of the most decorated PM India ever had. ଭାରତର ପୂର୍ବ ନ୍ୟୁକ୍ଲିୟର ଟେଷ୍ଟ, ସ୍ମାଇଲିଂ ବୁଦ୍ଧଠୁ ଆରମ୍ଭ କରି ସିକିମ ଭଳି ନର୍ଥ ଇଷ୍ଟରେ ଷ୍ଟ୍ରାଟେଜିକ୍ ରେଟ୍କୁ ଇଣ୍ଡିଆର ଇଣ୍ଟିଗ୍ରାଲ ପାର୍ଟ ବନାଇବା ପର୍ଯ୍ୟନ୍ତ ଇନ୍ଦିରା ଗାନ୍ଧୀଙ୍କର ଏମିତି ବହୁତ ସାରା ଆଚିଭମେଣ୍ଟସ୍ ରହିଛି, ଯାହାକୁ ଇଣ୍ଡିଆ ଆଜି ଯାଏ ସେଲିବ୍ରେଟ୍ କରୁଛି। Even the foundation of RAW Indira ଗାନ୍ଧୀଙ୍କ ସମୟରେ ହିଁ ହୋଇଥିଲା। ବାଂଲାଦେଶର ଲିବରେସନକୁ କିଏ ଭୁଲିପାରେ, ଯେବେ ଇନ୍ଦିରା ଗାନ୍ଧୀ ଲିଟରାଲି ପାକିସ୍ତାନକୁ ଦୁଇ ଫାଳ କରିଦେଇଥିଲେ। ବଟ୍ ପୁଣି ଏମିତି କ'ଣ ହେଲା? ଏତେ ବଡ଼ ସେଲିବ୍ରେଟେଡ୍ ଲିଡରଙ୍କୁ କିଲର ଅଫ୍ ଇଣ୍ଡିଆନ କନଷ୍ଟିଟ୍ୟୁସନର ଟ୍ୟାଗ କାହିଁକି ମିଳିଲା? ତେବେ କାହାଣୀ ଆରମ୍ଭ ହେଲା 1972ରେ, ସେତେବେଳେ ଇଣ୍ଡିଆରେ ଜେନେରାଲ ଇଲେକ୍ସନ ହେବାକୁ ଥିଲା। ଇନ୍ଦିରା ଗାନ୍ଧୀଙ୍କୁ ସେ ଟାଇମରେ ଲାଗିଲା ସମୟ ତାଙ୍କ ଫେଭରରେ ରହିଛି। ଓଭର କନଫିଡେଣ୍ଟରେ ସେ ଜେନେରାଲ ଇଲେକ୍ସନକୁ ଗୋଟେ ବର୍ଷ ପୂର୍ବରୁ ହିଁ ଡିକ୍ଲେୟାର କରିଦେଲେ। ସେଥିପାଇଁ ଅପୋଜିସନ ପାର୍ଟି ଜନସଂଘ ବହୁତ ସକ୍ ଥିଲେ। ରାୟବରେଲିର ସିଟ୍ରେ ସେଠାକାର ସବୁଠାରୁ ପପୁଲାର ଫେସ୍ ରାଜ ନାରାୟଣଙ୍କୁ ଇନ୍ଦିରା ଗାନ୍ଧୀଙ୍କ କଣ୍ଟେଷ୍ଟ ପାଇଁ ପଠାଇ ଦିଆଗଲା, ଯୋଉ ସମୟରେ କି ସେଠାକାର ଲୋକ ସ୍ଲୋଗାନରେ "ଇନ୍ଦିରା ହଟାଓ" ବୋଲି କହୁଥିଲେ। ସେଇ ନାରାକୁ ଇନ୍ଦିରା ଗାନ୍ଧୀ ନିଜ ଫେଭରରେ କନଭର୍ଟ କରିଦେଲେ। ଇନ୍ଦିରା ଗାନ୍ଧୀ ସେତେବେଳେ "ଗରିବୀ ହଟାଓ" ଏହି ନାରାକୁ ରିପ୍ଲେସ୍ କରି ଲୋକମାନଙ୍କୁ କହିଲେ, ଆପଣମାନେ କ'ଣ ଚାହୁଁଛନ୍ତି, ଗରିବୀ ହଟାଓ ୟା ଫିର୍ ଇନ୍ଦିରା ହଟାଓ? ଡିସିସନ ଆପଣମାନଙ୍କ ହାତରେ। ତ ଇନ୍ଦିରାଙ୍କୁ 1,83,000 votes ଏବଂ ରାଜନାରାୟଣଙ୍କୁ 79,499 votes ମିଳିଲା। ଏହାପରେ ରାଜନାରାୟଣ ଇନ୍ଦିରାଙ୍କ ଉପରେ ବ୍ୟାଲଟ ପେପର ଟ୍ୟାମ୍ପରିଂ, କରପ୍ଟ ପ୍ରାକ୍ଟିସେସର ଆରୋପ ଲଗାଇଲେ ଏବଂ ଆଲାହାବାଦ ହାଇକୋର୍ଟରେ ଅପିଲ କଲେ। ପୁଣି ଏ ମାମଲାର ଯାଞ୍ଚ ହେବା ପରେ ଆଲାହାବାଦ ହାଇକୋର୍ଟ 12 ଜୁନ୍ 1975ରେ ନିଜର ରାୟ ଶୁଣାଇ କହିଲେ, ଇନ୍ଦିରା ଗାନ୍ଧୀ ସତରେ ଗିଲ୍ଟି, କାରଣ ସେ କ୍ୟାମ୍ପେନ୍ ଷ୍ଟେଜ, ଲାଉଡ ସ୍ପିକର ଯାହାକି ଗଭର୍ଣ୍ଣମେଣ୍ଟର ହୋଇଥାଏ, ଇଲେକ୍ସନ ପାର୍ଟିରେ ନିଜର ପର୍ସନାଲ ଫାଇଦା ପାଇଁ ୟୁଜ୍ କରାଯାଇ ପାରିବ ନାହିଁ, ଯାହାକି ସେ ୟୁଜ୍ କରିଥିଲେ ଏବଂ ଆଇଏଏସ୍ ଓ ଆଇପିଏସ୍ ଭଳି ଗ୍ୟାଜେଟେଡ୍ ଅଫିସରଙ୍କୁ ନିଜ ପାର୍ଟି ଇଲେକ୍ସନର ଏଜେଣ୍ଟ ଭଳି ୟୁଜ୍ କରିଥିଲେ। ତ ଏଥିରେ ହେଲା ଏଇଆ ଯେ କେସ୍ର ଫାଇନାଲ ଭର୍ଡିକ୍ଟ ଆସିବା ପାଇଁ 4 ବର୍ଷ ଲାଗିଗଲା ଏବଂ 4 ବର୍ଷରେ ପିଏମ୍ ଇନ୍ଦିରା ଗାନ୍ଧୀ ହିଁ ରୁଲ୍ କରୁଥିଲେ। ଏଥିପାଇଁ ସୁପ୍ରିମକୋର୍ଟ ଇନ୍ଦିରା ଗାନ୍ଧୀଙ୍କ ରିମୁଭାଲରେ ଷ୍ଟେ ଲଗାଇ କହିଲେ, ସେ ଚଳିତ ବର୍ଷ ପାଇଁ ହିଁ ପିଏମ୍ ହେଇକି ରହିବେ, କିନ୍ତୁ କୌଣସି ପାର୍ଲାମେଣ୍ଟ ପ୍ରୋସିଡିଂ ଓ ଭୋଟିଂରେ ପାର୍ଟିସିପେଟ୍ କରିପାରିବେ ନାହିଁ। ମାନେ ସେ ନାମକୁ ମାତ୍ର ପିଏମ୍ ହେଇକି ରହିଗଲେ। ଦିଲ୍ଲୀରେ ଏସବୁ ଚାଲୁଥିଲା ଏବଂ ସେଇ ଦିଲ୍ଲୀରେ କରପସନ, ମେହଙ୍ଗାଇ, ବେରୋଜଗାରୀ ଏବଂ ଖରାପ ଲ ଆଣ୍ଡ ଅର୍ଡରକୁ ନେଇ ଏକ ବଡ଼ ଷ୍ଟାଚରର ସୋସିଆଲିଷ୍ଟ ଲିଡର ଜୟପ୍ରକାଶ ନାରାୟଣ ଲକ୍ଷାଧିକ ଲୋକରେ ଭର୍ତ୍ତି ଦିଲ୍ଲୀର ରାମଲୀଳା ମଇଦାନରେ ଏକ ଉକ୍ତି ରଖିଲେ କି ଏବେ ଇଣ୍ଡିଆକୁ ଟୋଟାଲ ରେଭଲ୍ୟୁସନର ଆବଶ୍ୟକତା ରହିଛି। ଏକ ସୋସିଆଲିଷ୍ଟଙ୍କର ମନ୍ତବ୍ୟ ଏଥିପାଇଁ ଇମ୍ପୋର୍ଟାଣ୍ଟ ଥିଲା, କାରଣ ରିଭଲ୍ୟୁସନର ଶବ୍ଦ ଲୋକମାନେ ସେତେବେଳେ ରଷିଆ ଓ ଚାଇନାର ରିଭଲ୍ୟୁସନ ସହିତ ଯୋଡ଼ିଥିଲେ ଏବଂ ଏଇଠି ହିଁ ପୁରା ଗେମ୍ ହିଁ ଚେଞ୍ଜ ହେଇଗଲା। ଏହି ଗୋଟିଏ ଆନ୍ଦୋଳନ ଭାରତକୁ 2 ବର୍ଷ ପାଇଁ ଡିକ୍ଟେଟରସିପ୍ ଆଡ଼କୁ ଠେଲିଦେଲା। ଓନ୍ଲି ସୁପ୍ରିମକୋର୍ଟଙ୍କର ଭର୍ଡିକ୍ଟ ପାଇଁ ହିଁ ଇନ୍ଦିରା ଗାନ୍ଧୀ କୌଣସି ବି ଆକ୍ସନ ନେଇପାରିଲେ ନାହିଁ। ବଟ୍ ଜୟପ୍ରକାଶ ନାରାୟଣଙ୍କର ଏହି ୱାର୍ଡଟି ଇନ୍ଦିରା ଗାନ୍ଧୀଙ୍କ ପାୱାରକୁ ପୁଣି ରିଟର୍ନ କରିଦେଲା ଏବଂ ସେ ବିନା କୌଣସି ଡେରିରେ 25th June 1975 ରାତିରେ ଅଲ୍ ଇଣ୍ଡିଆ ରେଡିଓରେ ଇଣ୍ଟରନାଲ ଡିଷ୍ଟର୍ବାନ୍ସର ନାମ ଦେଇ national world wide emergency declare କରିଦେଲେ ଏବଂ ଏଇଠୁ ଆରମ୍ଭ ହେଲା ଇଣ୍ଡିଆନ୍ ଡେମୋକ୍ରାସିର ସବୁଠୁ ଡାର୍କେଷ୍ଟ ଏରା। ଇମର୍ଜେନ୍ସି ଡିକ୍ଲାର କଲା ପରେ ପରେ ହିଁ ରାତାରାତି ଅପୋଜିସନ ଲିଡର୍ସ ମାନଙ୍କୁ ଘରୁ ଉଠାଇ ନିଆଗଲା। ବିଜୟ ରାଜେ ସିନ୍ଧିଆ, ଜୟପ୍ରକାଶ ନାରାୟଣ, ମୁଲାୟମ ସିଂ ଯାଦବ, ରାଜନାରାୟଣ, ମୋରାରଜୀ ଦେଶାଇ, ଚରଣ ସିଂ, ଜର୍ଜ ଫର୍ଣ୍ଣାଡିଜ, ଅଟଳ ବିହାରୀ ବାଜପେୟୀଜୀ, ଲାଲକୃଷ୍ଣ ଆଡଭାନୀ, ଅରୁଣ ଜେଟଲୀ ଭଳି ନେତାଙ୍କୁ ଜେଲରେ ଭର୍ତ୍ତି କରାଦିଆଗଲା। ଯେଉଁ ସବୁ ନେତାମାନେ ପୋଲିସକୁ ଦେଖି ଲୁଚିଗଲେ, ସେମାନଙ୍କର ଘର ଲୋକଙ୍କୁ ମଧ୍ୟ ପୋଲିସ ଟର୍ଚର କଲା। ଏମିତି ଜର୍ଜ ଫର୍ଣ୍ଣାଡିସଙ୍କ ଭାଇ ଲରେନ୍ସ ଫର୍ଣ୍ଣାଡିସ କୁହନ୍ତି ଯେ ପୋଲିସ ତାଙ୍କୁ ଘରୁ ଉଠାଇ ନେଲେ ଓ କହିଲେ, ଜର୍ଜଙ୍କ ଆଡ୍ରେସ କହ, ନହେଲେ ତମକୁ ଚାଲୁଥିବା ଟ୍ରେନ୍ ତଳକୁ ଫୋପାଡ଼ି ଦେବୁ। ଜେଲର ଦୃଶ୍ୟ ବି କିଛି କମ୍ ନଥିଲା। ନେତାଙ୍କ ସହ ସାଧାରଣ ଜନତାଙ୍କୁ ମଧ୍ୟ ଇନହ୍ୟୁମାନ ଟ୍ରିଟମେଣ୍ଟ ଦିଆଯାଉଥିଲା। ଜେଲରେ ଲୋକଙ୍କୁ କରେଣ୍ଟ ଦିଆଯାଉଥିଲା, ତାଙ୍କର କପଡ଼ା ଫାଡ଼ି ବରଫ ଉପରେ ଶୁଆଇ ଦିଆଯାଉଥିଲା ଏବଂ ଲାଠିଚାର୍ଜ କରାଯାଉଥିଲା। କିଛି କଏଦୀଙ୍କୁ ତ କ୍ୟାଣ୍ଡଲ୍ସ ଏବଂ ସିଗାରେଟ୍ସରେ ବି ଜଳାଇ ଦିଆଯାଉଥିଲା। କେତେକଙ୍କୁ ଦିନ ସାରା ଓଲଟା ଟାଙ୍ଗି ଲାଠିଚାର୍ଜ କରାଯାଉଥିଲା ଏବଂ କେତେକଙ୍କୁ ନିଜ ୟୁରିନ୍ ନିଜେ ପିଇବାକୁ ଦିଆଯାଉଥିଲା। ଏମିତି କ୍ରୁଏଲ ଇନହ୍ୟୁମାନ ଟ୍ରିଟମେଣ୍ଟ କରାଯାଉଥିଲା ପୁଣି ଡିସେଣ୍ଟ ଲୋକଙ୍କ ଉପରେ। ଆଉ ଗୋଟେ ଏମିତି ଘଟଣା ଘଟିଥିଲା ଯାହାକି ସବୁଠୁ କ୍ରୁଏଲ ଥିଲା, ଫୋର୍ସଫୁଲ ଷ୍ଟେରିଲାଇଜେସନ। ଆକ୍ଚୁଆଲିରେ 1952ରୁ ହିଁ ଷ୍ଟେରିଲାଇଜେସନ ଆରମ୍ଭ ହୋଇଯାଇଥିଲା, ଯାହାକି ଇଣ୍ଟରନ୍ୟାସନାଲ ଫ୍ୟାମିଲି ପ୍ଲାନିଂ ସ୍କିମ୍ର ଅନ୍ତର୍ଭୁକ୍ତ ଥିଲା। ଆପଣ ମହାରାଷ୍ଟ୍ରର ବର୍ସି ଜିଲ୍ଲାର କଥା ଦେଖନ୍ତୁ, ଯେଉଁଠି 1976ରେ ବର୍ସି ମ୍ୟୁନିସିପାଲ କାଉନସିଲକୁ ମାତ୍ର 10 ଦିନରେ 1000 ଷ୍ଟେରିଲାଇଜେସନ କରିବା ପାଇଁ ଅର୍ଡର ଆସିଥିଲା। ପ୍ରଥମ ଦିନ ହାର୍ଡଲି 2-3 ଜଣଙ୍କର ଷ୍ଟେରିଲାଇଜେସନ ହୋଇପାରିଥିଲା। ସୋ ଟାର୍ଗେଟ ପୂରଣ ପାଇଁ ବର୍ସିରେ ଦୁଇଟି ଟ୍ରକ୍ ଘୁରି ବୁଲିଲା ଆଉ ଯିଏ ବି ବାଟରେ ପଡ଼ିଲେ, ଓଲ୍ଡ ମ୍ୟାନ୍ ହୁଅନ୍ତୁ, ମ୍ୟାରିଡ୍ ହୁଅନ୍ତୁ, ଅନମ୍ୟାରିଡ୍ ହୁଅନ୍ତୁ, ଯେକୌଣସି ଲୋକ ହୁଅନ୍ତୁ, ସମସ୍ତଙ୍କୁ ଉଠାଇ ଉଠାଇ ଷ୍ଟେରିଲାଇଜେସନ ସେଣ୍ଟରକୁ ନିଆଗଲା ଏବଂ ଅନହାଇଜେନିକ୍ ପ୍ରୋସେସରେ ଷ୍ଟେରିଲାଇଜ କରିଦିଆଗଲା। ଏହି ପ୍ରୋସେସରେ ପ୍ରାୟତଃ 60 ଲ୍ୟାକ୍ସରୁ ଅଧିକ ଲୋକଙ୍କର ଷ୍ଟେରିଲାଇଜେସନ ହେଇସାରିଥିଲା। ଇସଲାମରେ ଷ୍ଟେରିଲାଇଜେସନକୁ ହାରାମ ବୋଲି ମନାଯାଏ, ତେଣୁ ସେ କମ୍ୟୁନିଟିର ଲୋକ ଗଭର୍ଣ୍ଣମେଣ୍ଟ ଉପରେ ବହୁତ ଅଶାନ୍ତି ଥିଲେ। But final nail in the କଫିନର କାମ କଲେ ବୁଲଡୋଜର୍ସ ମାନେ। Then according to several books and account, protest ସମୟରେ ପ୍ରୋଟେଷ୍ଟରଙ୍କ ଭିଡ଼ ମସଜିଦରେ ଯାଇକି ଲୁଚିଗଲେ। ହେଲେ ପୋଲିସ ମସଜିଦର କବାଟ ଭାଙ୍ଗି ପ୍ରୋଟେଷ୍ଟର ମାନଙ୍କ ଉପରେ ଲାଠିଚାର୍ଜ ଆରମ୍ଭ କରିଦେଲେ। ତାପରେ ଯେତେବେଳେ ଶାହ କମିଶନର ରିପୋର୍ଟ ଆସିଥିଲା, ସେଥିରେ କ୍ଲିୟରଲି ମେନସନ ଥିଲା ଗଭର୍ଣ୍ଣମେଣ୍ଟ ଇଲିଗାଲ ଉପାୟରେ ଲୋକମାନଙ୍କର ଘରକୁ ବୁଲଡୋଜର ସାହାଯ୍ୟରେ ଭାଙ୍ଗି ଦେଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଦିଲ୍ଲୀରେ ଯୋଉଠି media houses, news paper office, ଏ ସବୁ ଜିନିଷର ସୁବିଧା ଥାଇକି ବି କୌଣସି ଜାଗାରେ ବି ଏହାର କଭର ହେଉନଥିଲା। କ'ଣ ପାଇଁ ଏହାକୁ କଭର କରାଯାଉନଥିଲା? ୱେଲ୍, ୟାର ସିମ୍ପଲ ଆନ୍ସର ହେଲା ସେନ୍ସରସିପ୍ ଅନ୍ ମିଡିଆ। ଆପଣମାନଙ୍କ ମନକୁ ଏବେ କ୍ୱେଶ୍ଚିନ୍ ଆସୁଥିବ କି ପିଏମ୍ ଇନ୍ଦିରା ଗାନ୍ଧୀ ବିନା କୌଣସି ମିଲିଟାରୀ ମସଲ୍ସରେ ଏତେ ବଡ଼ ଦେଶକୁ କଣ୍ଟ୍ରୋଲ କେମିତି କଲେ? ୟାର ସିମ୍ପଲ ଆନ୍ସର ହେଲା କନଷ୍ଟିଚ୍ୟୁସନାଲ ମ୍ୟାନିପୁଲେସନ। ସର୍ବପ୍ରଥମେ 10th August 1975ରେ PM Indira 39th Constitutional Amendment Act pass କଲେ। ଏହି ଆକ୍ଟ କହିବା କଥା ଯେ ଆଜିଠୁ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ଆଣ୍ଡ ସ୍ପିକରଙ୍କର ରିଲେଟେଡ୍ ଇସ୍ୟୁରେ ଜୁଡ଼ିସିଆରୀଙ୍କର କିଛି ବି ଜଷ୍ଟିଫିକେସନ୍ ରହିବ ନାହିଁ। ବେସିକାଲି ସୁପ୍ରିମକୋର୍ଟ ଏଠି ଏମିତି ହିଁ ଇରେଲେଭାଣ୍ଟ ହେଇଗଲା ଏବଂ ଆଲାହାବାଦ କୋର୍ଟର ଡିସିସନ୍ ପାଇଁ ସେ ତାଙ୍କ ନିଜ ସିଟ୍ ହରାଇଥିଲେ, ତାହା ତାଙ୍କୁ ପୁଣି ମିଳିଗଲା, କାରଣ ଏମିତିରେ ବି କୋର୍ଟସ୍ ଇରେଲେଭାଣ୍ଟ ହେଇଗଲା ନା। ଏହି ଆମେଣ୍ଡମେଣ୍ଟ ପରେ ଜୁଡ଼ିସିଆରୀ ପିଏମ୍ଙ୍କ ଉପରେ କୌଣସି କେସ୍ ଚଲାଇ ପାରିବ ନାହିଁ। ଏବଂ ଲାଷ୍ଟରେ ରାଇଟ୍ ଟୁ ଫ୍ରିଡମ୍, ସେଇଟା ବି ବ୍ୟାନ୍ କରାଯାଇଥିଲା। ଲୋକମାନେ ଏସବୁକୁ ଆକ୍ସେପ୍ଟ କରିସାରିଥିଲେ। ସେ ଭାବି ନେଇଥିଲେ କି ଇଣ୍ଡିଆ ଗଣତନ୍ତ୍ରର ଶାସନ ବୋଲି ଜନ୍ମ ନେଇଥିଲା ଆଉ ପରେ ଡିକ୍ଟେଟରସିପ୍ ହେଇଯାଇ ସାରିଲାଣି। 18th Jan 1977ରେ ଇନ୍ଦିରା ଗାନ୍ଧୀ ପବ୍ଲିକକୁ ଚମକାଇ ଦେଲେ ଏବଂ ଜେନେରାଲ ଇଲେକ୍ସନର ଆନାଉନ୍ସ କଲେ। କହିଲେ ଏମର୍ଜେନ୍ସି ଜନତାଙ୍କ ଖୁସି ନଥିଲା, ତେଣୁକରି ଏହାକୁ ରିଭୋକ୍ କରାଗଲା। ନେକ୍ସଟ 1977 ଜେନେରାଲ ଇଲେକ୍ସନରେ କଂଗ୍ରେସ ଓବିୟସ୍ ହାରିଗଲା, ଜନତା ପାର୍ଟି ଜିତିଲା। ସର୍ବପ୍ରଥମେ ସେ ଯେଉଁ 42 ଆମେଣ୍ଡମେଣ୍ଟ ଆକ୍ଟ ପାସ୍ କରାଯାଇଥିଲା, ସେଇଟାକୁ ବ୍ୟାନ୍ କରାଗଲା ଏବଂ ଏମର୍ଜେନ୍ସି ଡିକ୍ଲେୟାର କରିବା ପାଇଁ ସର୍ତ୍ତ ରହିଲା କି ପ୍ରେସିଡେଣ୍ଟଙ୍କ ସାଇନ୍ ବିନା ଏମର୍ଜେନ୍ସି ଡିକ୍ଲେୟାର ହେଇପାରିବ ନାହିଁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ। ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରିବେ। Don't forget to subscribe my channel. Jay Hind.